ଇରାନ ୟୁରାନିୟମ ନେଇଯିବ ଆମେରିକା। ବିଶ୍ୱ ରାଜନୀତିରେ ବଡ଼ ହଇଚଇ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଏବଂ ରକ୍ତପାତର ଅନ୍ତ ଘଟାଇବା ପାଇଁ ଏକ ବଡ଼ ସଫଳତା ମିଳିଛି। ଦ ନ୍ୟୁୟର୍କ ଟାଇମ୍ସର ଏକ ବିଶେଷ ରିପୋର୍ଟ ଅନୁଯାୟୀ, ଆମେରିକା ମଧ୍ୟସ୍ଥତାରେ ଚାଲିଥିବା ଶାନ୍ତି ଆଲୋଚନାରେ ଇରାନ ନିଜର ସବୁଠାରୁ ଶକ୍ତିଶାଳୀ ମାରଣାସ୍ତ୍ର ଉଚ୍ଚ ସମୃଦ୍ଧ ୟୁରାନିୟମର ସାମ୍ରାଜ୍ୟକୁ ତ୍ୟାଗ କରିବାକୁ ନୀତିଗତ ଭାବରେ ସମ୍ମତି ପ୍ରକାଶ କରିଛି। ଆମେରିକାର ଦୁଇ ଜଣ ବରିଷ୍ଠ ଅଧିକାରୀ ଗୁପ୍ତ ସୂଚନା ଦେଇଛନ୍ତି। ଏ ସମିତିକୁ ଏକ ବଡ଼ କୂଟନୈତିକ ବିଜୟ ବୋଲି ମଧ୍ୟ କୁହାଯାଉଛି, ଯାହା ବିଶ୍ୱ ତୈଳ ବଜାର ଓ ଆନ୍ତର୍ଜାତିକ ସୁରକ୍ଷା ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେବ। ଇରାନ ପାଖରେ ଥିବା ପ୍ରାୟ 60% ଶୁଦ୍ଧତାର ଶହ ଶହ କିଲୋଗ୍ରାମ ୟୁରାନିୟମକୁ କିପରି ଏବଂ କେଉଁ ରୂପରେ ହସ୍ତାନ୍ତର କରାଯିବ, ତାର ବୈଷୟିକ ରଣନୀତି ଆଗାମୀ ଦିନରେ ସ୍ଥିର କରାଯିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଶାନ୍ତି ପ୍ରକ୍ରିୟାକୁ ନେଇ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛନ୍ତି। ତେବେ ସେ କହିଛନ୍ତି କି ଇରାନ ନିଜର ସମସ୍ତ ନ୍ୟୁକ୍ଲିୟର ଡଷ୍ଟକୁ ଛାଡ଼ିବା ପାଇଁ ରାଜି ହୋଇଛି। ଆମେ ଏକ ଐତିହାସିକ ଚୁକ୍ତିର ନିକଟତର ଅଛୁ, କିନ୍ତୁ ଏହି ଚୁକ୍ତିନାମା ଏତେ ସହଜ ମନେ ହେଉନାହିଁ, କାରଣ ଗତ ମେ 21ରେ ଇରାନ ସର୍ବୋଚ୍ଚ ନେତା ମୋଜତବା ଖାମନେଇ ଏକ କଡ଼ା ନିର୍ଦ୍ଦେଶ ଜାରି କରିଥିଲେ। ସେ କହିଥିଲେ, ଇରାନର କୌଣସି ବି ପରମାଣୁ ସାମଗ୍ରୀ ବାହାର ଦେଶକୁ ପଠାଯାଇ ପାରିବ ନାହିଁ। ଏହାକୁ ସୁରକ୍ଷା ଦୃଷ୍ଟିକୋଣରୁ ଏକ ରକ୍ଷଣାତ୍ମକ ପଦକ୍ଷେପ ବୋଲି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଆମେରିକାର ଦାବି କି ଇରାନ ଏହି ପ୍ରତିବନ୍ଧକକୁ ଆଡ଼େଇ ମଧ୍ୟସ୍ଥତା ପାଇଁ ରାଜି ହୋଇଛି। ଏ ଚୁକ୍ତିରେ ତିନିଟି ମୁଖ୍ୟ ଦିଗ ରହିଛି: ଦୁଇ ଦେଶ ମଧ୍ୟରେ ଚାଲିଥିବା ସାମରିକ ଯୁଦ୍ଧର ସ୍ଥାୟୀ ଅନ୍ତ କରିବା, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମ୍ପୂର୍ଣ୍ଣ ଭାବରେ ବାଣିଜ୍ୟିକ ଜାହାଜ ପାଇଁ ଖୋଲିଦେବା ଏବଂ ଇରାନ ଉପରୁ ଅର୍ଥନୈତିକ ପ୍ରତିବନ୍ଧକ ହଟାଇବା, ପରମାଣୁ ଯାଞ୍ଚକୁ କଡ଼ାକଡ଼ି କରିବା। ତେବେ ଇରାନ ମାଟିରେ ଟିକିଏ ହେଲେ ବି ସମୃଦ୍ଧ ୟୁରାନିୟମ ରହିବା ଉଚିତ ନୁହେଁ ବୋଲି ସ୍ପଷ୍ଟ କରିଛି ଇସ୍ରାଏଲ। ସେପଟେ ୟୁରାନିୟମ ସମର୍ପଣ କଥାକୁ ଇରାନ ପକ୍ଷରୁ ସାର୍ବଜନୀନ ଭାବରେ ସ୍ୱୀକାର କରାଯାଇ ନାହିଁ। ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଯୋଉ କଥାକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା, ଇରାନ ୟୁରାନିୟମ ନେଇଯିବ କି ଆମେରିକା, ଏବଂ ଇଏ ଯୋଉ ଯୁଦ୍ଧ ଚାଲିଛି ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିପାରିବ କି ସାର୍? କ'ଣ ଆପଣଙ୍କର ଆକଳନ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଡେଭଲପମେଣ୍ଟ ହେଇଛି, ସେ ତ ନିଶ୍ଚିତ ଭାବରେ ସେଥିରେ ସମସ୍ତେ ଉତ୍ସାହିତ ହବା ସ୍ୱାଭାବିକ। କାରଣ ଯେ ଯେତେ ଯୋଉ ଦୁଇଟି ମୁଖ୍ୟ ପ୍ରସଙ୍ଗ ଥିଲା, ସେଇଥିରେ ଯଦି ସହମତି ଯଦି ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ଯେ ସମସ୍ତେ ଭାବିବେ ଯେ ଅନ୍ତତଃ ଯୁଦ୍ଧର ଅନ୍ତଟା ଅବଶ୍ୟମ୍ଭାବୀ। କିନ୍ତୁ ମୂଳ କଥା ହେଲା, ଯୋଉ କଥା କୁହାଯାଉଛି ବର୍ତ୍ତମାନ ଇରାନ ହସ୍ତାନ୍ତର କରିବ ତାର ଯୋଉ ଏନରିଚଡ ୟୁରାନିୟମ ଅଛି, ୟୁରାନିୟମ ଡଷ୍ଟ ଗୁଡ଼ିକୁ ଯୋଉ ତାକୁ ହସ୍ତାନ୍ତର କରିବା କଥା, ସେ କଥା ଇରାନ ପକ୍ଷରୁ କୌଣସି ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରର ମନ୍ତବ୍ୟ ଆସିନାହିଁ। ଇଏ ହେଲା ଗୋଟିଏ ଚିନ୍ତାର କାରଣ। ଆଉ ଗୋଟିଏ କଥା ହେଲା ଯେ ହଁ, ଯଦି ଦିଆଯିବ, ତାର କଣ ସ୍ୱରୂପ ରହିବ, କୋଉଠି କିଏ ନବ ତାକୁ, ଆମେରିକାକୁ ହସ୍ତାନ୍ତର କରାଯିବ ବା ତାଙ୍କର ଯୋଉ ଆନ୍ତର୍ଜାତିକ ଯୋଉ ଏଟମିକ ଏନର୍ଜି ସଂସ୍ଥା ଯୋଉ ଅଛି ଯେ ତାକୁ ହସ୍ତାନ୍ତର କରାଯିବ, ତେଣୁ କି ପ୍ରକାରର ହବ, କୋଉଠି ହବ, ସେ ବିଷୟରେ ମଧ୍ୟ ଆଲୋଚନା ଯେ ହବା ଆବଶ୍ୟକ ଏବଂ ସେଥିରେ ସହମତି ମଧ୍ୟ ହବା ଆବଶ୍ୟକ। ଇଏ ହେଲା ଗୋଟିଏ ପ୍ରସଙ୍ଗ। ଆଉ ଯୋଉ ଗୋଟିଏ ଅନ୍ୟ ପ୍ରସଙ୍ଗଟି ରହିଛି, ଯୋଉ ହରମୁଜ, ଯୋଉଥିପାଇଁ କି ସାରା ବିଶ୍ୱ ଏବେ ବର୍ତ୍ତମାନ ଯେ କ୍ଷତିରେ ପହଞ୍ଚିଛି ଏବଂ ଖାଲି କ୍ଷତି ନୁହେଁ, ସମସ୍ତେ ବର୍ତ୍ତମାନ ଚିନ୍ତିତ ଯେ ହରମୁଜ ପ୍ରଣାଳୀକୁ ନେଇକି, ଯେ ତା ଉପରେ ଯେ ଯାହା ଶୁଣାଯାଉଛି, ଯଦି ହଁ ଦୁଇ ପକ୍ଷଙ୍କର ସହମତି ପ୍ରାୟ ଆସିଯିବ ଏବଂ ଦୁଇ ପକ୍ଷର ଯଦି ସହମତି ଯଦି ଆସିଗଲା, ତେଣୁ ତାପରେ ଆଉ ଗୋଟିଏ ଅନ୍ତତଃ ଭଲ ହବ କଣ, ଇଏ ବ୍ଲକେଡ ଉଠେଇ ନବ ସିଏ ଏବଂ ତାଙ୍କର ଯୋଉ ପ୍ରକାର ଯୋଉ ରହିଛି, ତାର ଯୋଉ ଆଧିପତ୍ୟ ଯୋଉ ରହିଛି ହରମୁଜ ପ୍ରଣାଳୀ ଉପରେ, ସେଇଟାକୁ ମଧ୍ୟ ସେ ହଟେଇ ନବ। ଏହା ଯଦି ହୁଏ, ଯଦି ପୁଣି ପୂର୍ବାବସ୍ଥା ଯଦି ଫେରେ ଯଦି, ତେଣୁ ସେ ନିଶ୍ଚିତ ଭାବରେ ସାରା ବିଶ୍ୱ ଆଶ୍ୱସ୍ତ ହବ ଏବଂ ତାର ତୈଳ ବଜାରର ଯୋଉ ପ୍ରକାରର ବର୍ତ୍ତମାନ ଚାଲିଥିଲା, ଯୋଉ ସନ୍ଦେହରେ ଲୋକମାନେ ରହିଥିଲେ, କିଛି ପ୍ରକାରର ଆସୁନଥିଲା, ଯାତାୟାତ କରିପାରୁନଥିଲା, ସେଇଥିରୁ ଅନ୍ତତଃ ଲୋକଙ୍କୁ ଟିକେ ତ୍ରାହି ମିଳିବ। କିନ୍ତୁ ଏ ଦୁଇଟି ପରେ।
ପରେ।
ତେଣୁକରି ଇଏ ସବୁ ଭିତରେ ଯୋଉ ଚୁକ୍ତି ବର୍ତ୍ତମାନ ରହିଛି, ତାକୁ କେତେ ଦୂର ଗ୍ରହଣ କରୁଛି ଇରାନ, ତା ଉପରେ ସମସ୍ତଙ୍କର ନଜର। ଧନ୍ୟବାଦ ପ୍ରଫେସର ଶତପଥୀ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।